ଇଟାଭାଟି ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାର ତଦନ୍ତ କରୁଛି ପୋଲିସ। ଇଟାଭାଟି ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ। ତେବେ ଗତକାଲି ରାତିରେ ତେରମାଣପୁର ଗ୍ରାମର ମିହିର ରଞ୍ଜନ ବରାଳ, ପିତା ଶାରଦା ବରାଳ ଜୟଦୁର୍ଗା ଇଟାଭାଟିରେ ଶୋଇବାକୁ ଯାଇଥିବା ବେଳେ ଏପରି ଘଟଣା ଘଟିଥିବା ଅନୁମାନ କରାଯାଉଛି। ମାତ୍ର ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି କୁଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଏହା ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିବ ବୋଲି ଆଶା କରାଯାଉଛି। କୁଜଙ୍ଗ ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏ ମିଡିଆ 24।
କ'ଣ ନାଁ ଟିକେ କହିବେ?
ସୁରେଶ ମହାନ୍ତି।
ଏଇ ଯେଉଁ ପିଲାଟି ମରିଗଲା, ଆପଣଙ୍କର କ'ଣ ହୁଅନ୍ତି?
ଭଣଜା।
ଆଚ୍ଛା, କେମିତି କ'ଣ ମଲା?
ମୁଁ କହିପାରୁନି ସେ କଥା।
ଆଚ୍ଛା, ଆପଣ ଏଫଆଇଆର୍ ଦେଲେଣି ଥାନାରେ?
ନାଇଁ, ମୁଁ ତ ଜାଣିନି, ଆଉ କେମିତି ଦେବି?
ଏବେ ଶୁଣିକିରି ଆସିଲେ?
ଆଜ୍ଞା।